ବନମାଳୀପୁର ଗ୍ରାମରେ କିଡନୀ ଆକ୍ରାନ୍ତ ରୋଗୀଙ୍କୁ ଅସହାୟ ସହାୟତା ସଂଘ ପକ୍ଷରୁ ଅନୁସନ୍ଧାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କୃତିବାସପୁର ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମର ଚାଷାନଳୀ ଗ୍ରାମରେ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଖବର ପାଇ ଆଜି ବଇଣ୍ଡାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅସହାୟ ସହାୟତା ସଂଘ ପକ୍ଷରୁ ବନମାଳୀପୁର ଚଷାନାଳି ସାହିକୁ ଅନୁସନ୍ଧାନରେ ଆସି ଆଜି 16 ଜଣ ରୋଗୀ ଚିହ୍ନଟ କରିଥିବା ଦେଖାଦେଇଛି। ପୂର୍ବରୁ 3ରୁ 4 ବର୍ଷ ଭିତରେ 14 ଜଣ ବ୍ୟକ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ଘଟଣା ବିଭିନ୍ନ ପ୍ରକାର ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ କୌଣସି ପ୍ରଶାସନିକ ଅଧିକାରୀ ଆସି ତଦନ୍ତ ନ କରି ଏହାର ପଦକ୍ଷେପ ନେଇଥିବା ବେଳେ ଅସହାୟ ସହାୟତା ସଂଘ ପକ୍ଷରୁ ଉପଜିଲ୍ଲାପାଳ, ସିଡିଏମ୍ଓ, ରାଜ୍ୟପାଳଙ୍କୁ ନିବେଦନ କରିଛନ୍ତି ଯେ ଉକ୍ତ ଗ୍ରାମଟିକୁ ଯାତାୟାତ ପାଇଁ ରାସ୍ତାଟିଏ ନାହିଁ, ପାନୀୟ ଜଳର ସୁବିଧା ନାହିଁ। ସମସ୍ତ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି।
ଆପଣ ପରିଚୟଟା ଦେବେ, କ'ଣ ନା?
ମୁଁ ହେଉଛି ବନମାଳୀପୁର ଗ୍ରାମର ସଭାପତି ଆଉ ମୋ ନାଁ ହେଉଛି ପ୍ରଦୀପ କୁମାର ବେହେରା। ଆମ ଗାଁରେ ସମସ୍ୟା କଲେ ଏଇ ଯେଉଁ ରାସ୍ତାଘାଟ ଯୋଗୁଁ ବହୁତ ଅସୁବିଧା। ଚଷାନାଳି ଗୋଟେ ସାହି, ବନମାଳୀପୁରର ଚଷାନାଳି ଗୋଟେ ସାହି, ଏ ସାହିକି ଟୋଟାଲି ରାସ୍ତା ନାହିଁ। ଲୋକ ଯିବା ଆସିବା ପାଇଁ ଅସୁବିଧା, ଗାଡ଼ି ମଟର ଏଠିକି ଆସିପାରୁନି। ବର୍ଷା ଦିନେ ମିଶା ଲୋକ ଆସିପାରୁନାହାନ୍ତି। ଚାଲି ଯଦି ଯିବା ଆସିବା କରିବେ, ଚାଲିରେ ଆସିବେ। କିଡ଼ନୀ ଫେଲେ ପ୍ରାୟ ଆମ ଗାଁରେ 17ରୁ 18 ଲୋକ ବର୍ତ୍ତମାନ ଅଛନ୍ତି। କିଡ଼ନୀ ଫେଲେ ବହୁତ ଲୋକ ମିଶା ମଲେଣି। ଚଷାନାଳିର ବର୍ତ୍ତମାନ ଏଇନା ଝାରୁ ବେହେରା ମଧ୍ୟ ଏଇ ଗାଡ଼ି ଅସୁବିଧା ଯୋଗୁଁ ସେ ମଧ୍ୟ ଏକ୍ସପାର୍ଟ କରିଗଲେ।
କ'ଣ ଗାଡ଼ି ଅସୁବିଧା, କ'ଣ ପାଇଁ କେମିତି?
ଗାଡ଼ି ଏଠି ରାସ୍ତା ନାହିଁ ଯୋଗୁଁ ଆସିପାରୁନି, ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ନାଳ ଡେଗିବାକୁ ପଡ଼ୁଛି, ରାସ୍ତା ଖାଲ ଢିପ ଅଛି, ବ୍ରିଜ ଭାଙ୍ଗି ଯାଇଛି, ଯିବା ଆସିବା ଅସୁବିଧା। ଛୁଆମାନେ, ଛୋଟ ଛୁଆମାନେ ସ୍କୁଲକୁ ମଧ୍ୟ ଯାଇପାରୁନାହାନ୍ତି ଏ ରାସ୍ତା ଅସୁବିଧା ଯୋଗୁଁ। ଆଉ ନଳକୂଅ ପାଣି ଆମେ ପ୍ରାୟ ଖାଉଛୁ। ନଳକୂଅ ପାଣିର ଗୋଟେ ନଳକୂଅ ଯଦି ଗଭର୍ଣ୍ଣମେଣ୍ଟ ଏଇ ନଳକୂଅରୁ ନେଇରି ଟେଷ୍ଟ ଫେଷ୍ଟ କରିତା, ତାହେଲେ ନଳକୂଅର ଅସୁବିଧା ନା ଆମ ଏଇ ଜାଗାର ଅସୁବିଧା ଆମେ ଜାଣିପାରୁଛୁ।
ପଙ୍କଜିନୀ ପଣ୍ଡା, ଅସହାୟ ସହାୟତା ସଂଘ ଆମର ଗୋଟେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଗୋଟେ କଥା ନେଇକି ଆମର ଏ ସଂଘ। ଆମେ ଖବର ପାଇଲୁ ବନମାଳୀପୁରର ଚଷାନାଳି ଗାଁରେ ଲୋକ ବହୁତ କିଡ଼ନୀ ଆକ୍ରାନ୍ତର ଦେହାନ୍ତ ହେଇଯାଉଛନ୍ତି। ତ ସେଥିପାଇଁ ଆମ ଟିମ୍ ଆଜି ଆସିଥିଲା ଚଷାନାଳି, ବନନାଳି ଗାଁକୁ ଆସିଛି, ଚଷାନାଳି, ସରି, ଚଷାନାଳି ଗାଁକୁ ଆସିଛି। ତ ସେଠି ଆମେ ଆସିକି ଜାଣିଲୁ ଯେ ପାଣି, ପିଇବା ପାଣି ସାଧାରଣତଃ ବହୁତ ସମସ୍ୟା ଅଛି। ଲୋକ ପିଇବା ପାଣିର ସୁବିଧା ପାଉନାହାନ୍ତି, ତାଙ୍କର ଯିବା ଆସିବାର ରାସ୍ତା ସୁବିଧା ନାହିଁ, ବିଭିନ୍ନ ପ୍ରକାର ସମସ୍ୟାରେ ସେମାନେ ଆକ୍ରାନ୍ତ ହେଇକି ନଷ୍ଟ ହେଇଯାଉଛନ୍ତି। ଯେଉଁଟାକି ସରକାରଙ୍କ ତରଫରୁ ଆମେ ଚାହୁଁଛୁ ଯେ ସବୁ ପ୍ରକାର ସୁବିଧା ତାଙ୍କମାନଙ୍କୁ ଯୋଗାଇ ଦିଆଯାଉ। ପାଣିର ଯେଉଁଟା ସାମ୍ପୁଲ ଆମେ ନେଉଛୁ, ତାଙ୍କର ସୁବିଧା କେମିତି କରାଯିବ, ପାଣି ଟେଷ୍ଟ କରାଯାଉ। ଆଉ ବିଭିନ୍ନ ପ୍ରକାର ସମସ୍ୟା ତାଙ୍କର ଯେଉଁ ଗାଁରେ ରହିଛି, ସେଇଟା ଦୂର ହଉ, ଏଇଟା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମର ଏ ଅସହାୟ ସହାୟତା ସଂଘ ଆଜି ବନନାଳି ଆସିଥିଲେ, ସରି, ଚଷାନାଳିକି ଆସିଥିଲେ।
ପ୍ରବୀଣ କୁମାର ସାହୁ, ଅସହାୟତା ସହାୟତା ସଂଘ ବଇଣ୍ଡାର ଜେନେରାଲ ସେକ୍ରେଟାରୀ। ଆମର ଆଜି ଟିମ୍ ଆଜି ଏଠିକି ଆସିଥିଲୁ ଖବର ପାଇ ଚଷାନାଳି ଆଉ ବନମାଳୀପୁର ଗାଁର। ଏଠିକି ଆମର କିଡ଼ନୀ ଲୋକରେ ବହୁତ ଗୁଡ଼ିଏ ଲୋକ ଆକ୍ରାନ୍ତ ହେଇଛନ୍ତି ଆଉ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ଆମେ ଯେତେବେଳେ ପଚାରିଲୁ, 16 ଜଣ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ ସେ ସେଠି ମେଡ଼ିସିନ ଖାଉଛନ୍ତି ଆଉ 14 ଜଣ ଅଲରେଡ଼ି ଏକ୍ସପାୟାର କରିସାରିଲେଣି 2-3 ବର୍ଷ ଭିତରେ। ତେଣୁ ଆମର ଏଠି ଯେତିକି ଆମେ ଜାଣିବାକୁ ଚାହିଁଲୁ ଯେ ତାର ପାଣିର କିଛି ପ୍ରୋବ୍ଲେମ୍ ଥାଇପାରେ। ପାଣି ସାମ୍ପଲ୍ ବି ଆମେ ନେଇକି ଯାଉଛୁ ଟେଷ୍ଟ କରିବା ପାଇଁ, ଅନୁଗୁଳକୁ ପଠେଇବୁ ଆମେ ମେଡ଼ିକାଲକୁ। ଆଉ ଏଠିର ଯେତିକି ଆମେ ଅନୁମାନ କଲୁ ଯେ ଲୋକଙ୍କର ଯେଉଁ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସବୁ ପ୍ରାଇଭେଟରେ ବି ନର୍ସିଂ ହୋମ୍ରେ ଦେଖୁଛନ୍ତି, ଖର୍ଚ୍ଚ ଦେଉଛନ୍ତି ତାଙ୍କ ପାଖରେ ହେଲ୍ଥ କାର୍ଡ଼ ଥାଇକିରି ବି। ତେଣୁ ତାଙ୍କୁ ଆମେ ବୁଝେଇଲୁ ଯେ ସେମାନେ ସେ ହେଲ୍ଥ କାର୍ଡ଼ ଦ୍ୱାରା ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ଏମ୍ସ ଅଛି କିମ୍ବା ସରକାରୀ ମେଡ଼ିକାଲକୁ ଯାଆନ୍ତୁ, କମ୍ ପଇସାରେ, ବିନା ପଇସାରେ ଟ୍ରିଟମେଣ୍ଟ କରନ୍ତୁ। ତାକୁ ବି ଆମେ କହିଲୁ ସେ କଥା। ଆଉ ଅନ୍ୟ ପାଣିର ଟେଷ୍ଟିଂ ପାଇଁ କଲା ପରେ ଯଦି ପାଣିର କିଛି ପ୍ରୋବ୍ଲେମ୍ ବି ଥାଏ ଯଦି, ତାହେଲେ ପାଣିରେ ତାକୁ ଆମେ ସେଇ ଜିନିଷଟା ଆମେ ସବ୍ କଲେକ୍ଟରକୁ ଜଣେଇମୁ। ସବ୍ କଲେକ୍ଟର, ST sub division level ଯେଉଁ ଅଛନ୍ତି ଆମର ମେଡ଼ିକାଲ ଅଫିସର, ତାଙ୍କୁ ବି ଜଣେଇମୁ। ଆମେ ଏତିକି ତାଙ୍କୁ କଥା ଦେଇ ଯାଉଛୁ ଯେ ୟା ପରେ ଯେ ଯାହା ଯେତିକି ସାହାଯ୍ୟ କରିବା କଥା, ସେ ସରକାରୀ ଲେବୁଲରେ ଆମେ କହି ତାଙ୍କୁ ସାହାଯ୍ୟ ଉପଲବ୍ଧ କରିବୁ।
ଏଠି ଗମନାଗମନର ଅସୁବିଧା ବହୁତ ଅଛି। ତା ବିଷୟରେ ଆପଣ କିଛି ଗ୍ରାମ ଲୋକଙ୍କ ପାଖରୁ କ'ଣ ଖବର ପାଇଲେ କି?
ହଁ, ଏଇଟା ଗୋଟେ ଜିନିଷ ଦେଖିଲେ ଆମେ ଆସିଲା ବେଳକୁ ବି ଦୁଇଟା ଖଣ୍ଡେ ନାଳ ପାର ହେଲୁ। ଟୋଟାଲ ଏଣ୍ଟାୟାର ଅଛି ମାଟି ରୋଡ଼ ରାସ୍ତା, ଯେଉଁଟାକି ବର୍ଷା ଦିନେ ବୋଧେ ଆ ଭିତରକୁ ଆସିବା ସମ୍ଭବ ହେଉନଥିବ ଚାଲି ଚାଲି କିମ୍ବା ସାଇକେଲରେ ହେଉ କି ମୋଟର ସାଇକେଲରେ ହେଉ। ତେଣୁ ତାଙ୍କୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ ବି କରିବୁ ଯେ।
ଏଇଟାକୁ ଏ ଗାଁକୁ ଗୋଟେ ରାସ୍ତା କନେକ୍ସନ୍ ଦିଆଯାଉ। ରାସ୍ତା ହେଲେ ଏଇଠି ଆଟଲିଷ୍ଟ ଆମ୍ବୁଲାନ୍ସ ଆସିଲେ, ଗତ ଆମେ ଖବର ପାଇଲୁ ଗତ ଥର ଯେ ଆମ୍ବୁଲାନ୍ସ ଆସିପାରିଲାନି ବର୍ଷା ସମୟରେ ବୋଲି ଜଣଙ୍କର ଦେହାନ୍ତ ହେଇଯାଇଛି। ଆଜି ଜଣଙ୍କର ଦଶା ଅଛି ବି, ସିଏ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି, ସିଏ ଆଜି ଡେଥ୍ କରିଛନ୍ତି। ତାଙ୍କ ସ୍ତ୍ରୀ ବି କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି। ତେଣୁ ଏ ରାସ୍ତାଟା ନିହାତି ଦରକାର ପଡ଼ୁଛି। ରାସ୍ତା ବି ଯଦି ଆମେ ସରକାର ନିବେଦନ କରିବୁ, ଏ ଗାଁକୁ ରାସ୍ତା ଦିଆଯାଉ ତୁରନ୍ତ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।